ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ସବୁ ଚାଷୀ ଭାଇମାନଙ୍କୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ଦିଆଯାଉଛି। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣମାନେ ପିଏମ୍ କିଷାନ ଯୋଜନାରେ କେମିତି ଆପ୍ଲାଏ କରିବେ। ହଁ ଫ୍ରେଣ୍ଡସ୍, ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ନିଜର ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଚାଲନ୍ତୁ କେମିତି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କୁ ସେଠାରେ ଯେଉଁ ପିଏମ୍ କିଷାନ ଯୋଜନାରେ ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି, ସେଇଟାକୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସିଆଲ ୱେବସାଇଟ୍ର ମୁଁ ଯେଉଁ ଲିଙ୍କ୍ ଅଛି, ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଡାଇରେକ୍ଟ ସେଠୁ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ହେଉଛି ପିଏମ୍ କିଷାନ ଯୋଜନାର ହୋମ୍ ପେଜ୍, ଯାହାକି ଯେଉଁ ୱେବସାଇଟ୍ର ହୋମ୍ ପେଜ୍। ଦେଖନ୍ତୁ, ଏମିତିକା ଆପଣଙ୍କ ସାମ୍ନାରେ ଶୋ କରିବ ତା'ର ଟୋଟାଲ୍ ୱେବସାଇଟ୍ଟା। ଦେଖନ୍ତୁ, ଏଠାରେ ଥିବ ଫାର୍ମର କର୍ଣ୍ଣରକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ମର କର୍ଣ୍ଣର ଗଲା ପରେ ଆପଣଙ୍କୁ ସେଠି କ'ଣ ଆସିବ? ଫାର୍ଷ୍ଟ ଆସିବ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ସେଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଆସିଲା ଏଣ୍ଟର your Aadhaar card. ଆପଣମାନେ ଏଇଠି ନିଜର ଆଧାର କାର୍ଡ଼ଟାକୁ ଏଣ୍ଟର କରିବେ। ସେଇଠି ଆଧାର କାର୍ଡ଼କୁ ଏଣ୍ଟର କରିବେ। ଦେଖନ୍ତୁ, ଆଧାର କାର୍ଡ଼କୁ ମୁଁ ଏଣ୍ଟର କରିଦେଲି। ତାପରେ ଆପଣଙ୍କୁ ଏଠି ଯେଉଁ କ୍ୟାପଚାଟା ମାଗୁଛି, ଇମେଜ୍ କ୍ୟାପଚାଟା ମାଗୁଛି, ଆପଣ ସେଇଠି ଦେବା ପାଇଁ ପଡ଼ିବ। ZUQ ZUQSG8 SG8। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପଚା ଦେଇସାରିଲା ପରେ ଆପଣମାନେ କ୍ଲିକ୍ ଟୁ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଏଠି ଆସୁଛି "Record not found with given details". ଦେଖନ୍ତୁ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "Record not found with given details. Do you want to registration PM Kisan portal?" ଆପଣ ମାନେ ନୂଆ ରେଜିଷ୍ଟର ପାଇଁ ଆପଣ ୟେସ୍ କରିବେ। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କୁ ଏଠି ସବୁ ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ: state, district, sub district, block, village, ତାପରେ farmer name, gender category, farmer type, Aadhaar ID, ଯାହା ବି ଆପଣଙ୍କର bank account number, address, mobile number, date of birth, ଏଠି ରହୁଛି ଫାଦର୍ସ ନେମ୍। ତାପରେ ଆପଣଙ୍କର ସେଇଟା ସିଙ୍ଗିଲ୍, ଜଏଣ୍ଟ ଏଠି ସିଲେକ୍ଟ କରିବେ, ସିଙ୍ଗିଲ୍ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆସୁଛି ଆପଣଙ୍କର ଜମି ପଟ୍ଟାରେ। ଏଇଟା ଯଦି ସିଙ୍ଗିଲ୍ ଥିବ, ସିଙ୍ଗିଲ୍ରେ ଆପଣ ସିଲେକ୍ଟ କରିବେ। ଯଦି ଜଏଣ୍ଟ ଥିବ ଆପଣଙ୍କ ପଟ୍ଟା, ଜଏଣ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯାହା ବି ଏଠି ମାଗିବ ଆପଣଙ୍କ ପ୍ଲଟ୍ ନମ୍ବର, ଖାତା ନମ୍ବର, ଆପଣ ଏଣ୍ଟର କରିକି ଏଠି ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଥିରେ ସବୁଗୁଡ଼ା ଫିଲ୍ଅପ୍ କରିସାରିଲା ପରେ ଆପଣ ସବା ଲାଷ୍ଟ, ମାନେ ପୁରା ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଅଛି, ଆପଣ ଏଇ ଯେଉଁ ବକ୍ସଟା ଅଛି, ଆପଣ ତାକୁ ଠିକ୍ କରିବେ। ଠିକ୍ କଲା ପରେ ଆପଣଙ୍କର ଯେଉଁ ସେଭ୍ ଅପସନ୍ ଅଛି, ସେଭ୍ ଅଛି, ରିସେଟ୍ ଅଛି, ଆପଣ ସେଭ୍କୁ ସିଲେକ୍ଟ କରିବେ, ଯାହାକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାରେ ଆପ୍ଲାଇ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।